ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହେଲା ନାଟକ ବିପ୍ଳବୀ ବାଜିଆ। ରସୁଲଗଡ଼ ବ୍ରହ୍ମେଶ୍ୱର କଲୋନୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଓ ଛାତ୍ରୀଙ୍କ ମଧ୍ୟରେ ଜାତୀୟତା ଏବଂ ଦେଶପ୍ରେମର ଭାବନା ସୃଷ୍ଟି କରିବାକୁ ଲକ୍ଷ୍ୟ ନେଇ ମଞ୍ଚସ୍ଥ ହୋଇଛି ନାଟକ ବିପ୍ଳବୀ ବାଜିଆ। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ଜଣେ ସାହସୀ ଶହୀଦ ବିପ୍ଳବୀ ବାଜି ରାଉତ, ଯିଏ ନିଜ ମାତୃଭୂମି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ଜୀବନରୁ ଅନୁପ୍ରାଣିତ ଏହି ନାଟକ। ମାତ୍ର 12 ବର୍ଷ ବୟସରେ ସେ ନିର୍ଭୟରେ ବ୍ରିଟିଶ ବନ୍ଧୁକର ସାମ୍ନା କରି ପ୍ରାଣ ତ୍ୟାଗ କରିଥିଲେ। ନୀଳକଣ୍ଠପୁରଠାରେ ଅକ୍ଟୋବର 11, 1938 ରାତିରେ ବ୍ରିଟିଶ ସୈନିକମାନଙ୍କୁ ବ୍ରାହ୍ମଣୀ ନଦୀ ପାର କରିବାକୁ ମନା କରି ସେ ଚରମ ବଳିଦାନ ଦେଇଥିଲେ। ଏହି ନାଟକର ମୂଳ ଉଦ୍ଦେଶ୍ୟ ଥିଲା ଭାରତରେ ସ୍ୱାଧୀନତା ସଂଗ୍ରାମର କମ୍ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ, ସାହସିକତା ଏବଂ ସାହସକୁ ଲୋକଲୋଚନକୁ ଆଣିବା। ଏବେ ପିଙ୍କୁଡ୍ କ୍ରିଏସନ୍ ଏବଂ ସାମାଜିକ ଉଦ୍ୟୋଗୀ ସମ୍ବିତ ତ୍ରିପାଠୀଙ୍କ ଦ୍ୱାରା ପ୍ରତିଷ୍ଠିତ ପେସ୍ ଫାଉଣ୍ଡେସନ ସହଯୋଗରେ ଏହି ନାଟକ ପରିବେଷଣ କରାଯାଇଥିଲା। ନାଟକରେ ସମୁଦାୟ 7ଟି ଦୃଶ୍ୟ ରହିଥିଲା। ପ୍ରତିଟି ଦୃଶ୍ୟ ଶେଷରେ ତାଳିରେ କମ୍ପିଥିଲା ମଣ୍ଡପ। ନାଟକ ଶେଷରେ ପ୍ରତ୍ୟେକ ଦର୍ଶକଙ୍କ ଆଖି ଛଳଛଳ ହୋଇଯାଇଥିଲା।
ବାଜି ରାଉତର ନାଟକଟା ହେଇଛି, ଆମକୁ ଗର୍ବ ଲାଗୁଛି ଏବଂ ଏଇ ଯେଉଁ ନାଟକଟି ହେଉଛି ଆଜି, ୟାକୁ ସାରା ଦେଶ ଓ ରାଜ୍ୟରେ ସମସ୍ତେ ଦେଖିବାକୁ ଚାହୁଁଛୁ ଆମେ।
ସେ ଛୋଟ ପିଲା ହେଇ ଆମର ଦେଶର ସେ ଇଂରେଜମାନେ କେତେ କ୍ରୂର ହିଂସ୍ର, କିନ୍ତୁ ସେମାନଙ୍କର ପ୍ରତିରୋଧ କଲେ, ସେଇଟା ସବୁଠୁ ଭଲ କଥା। ମାନେ ଗାନ୍ଧିଜୀ ଏମିତି କିଛି ଲୋକ ସିଏ ବି ପ୍ରତିବାଦ କରନ୍ତି, ସିଏ ବଡ଼ ବଡ଼ ଲୋକ, କିନ୍ତୁ ଇଏ 12 ବର୍ଷର ଗୋଟେ ଛୋଟ ପିଲାଟେ, ତ ସିଏ ପ୍ରତିବାଦ କରୁଛନ୍ତି। ମାନେ ଏବେକାର ଯଦି ଛୋଟ ପିଲାଙ୍କୁ କିଛି କହିଦେବେ ତ ସିଏ ଡରି ଯାଉଛନ୍ତି, କିନ୍ତୁ ସେତେବେଳେ 12 ବର୍ଷର ପିଲା ଏତେ ବଡ଼ କାମ କରିବା ମାନେ ଏଇଟା ବହୁତ ବଡ଼ କଥା।